ଏତେ ଜୋରସେ ଆସିଗଲା ମେଘ ପବନ। ମଝିରେ ନଥିଲା 2-3 ଦିନ, ଟିକେ ଲୁଗାପଟା ସଫା ହେଇକି ଶୁଖା ହେଇଗଲା, ତ ପୁଣି ମେଘ ଆସିଗଲା କେତେ ଜୋରସେ, ପୁରା ଅନ୍ଧାର କରିକି ଆସିଲା। କୋଉଠି ଭଲସେ ଦେଖ। ଏ ଝିଅ କନା ଦେଖାଯାଉଛି ଟିକେ ଟିକେ ଯେ, କୋ ଭଲସେ ଦେଖାଯାଉନି।
ସେପଟ ସିନେରୀଟା ବଢିଆ।
ଏ ମା।
ଆଲୋ, ମୋର ପୁରା ବନ୍ଦ ହେଇଯାଉଛି, ମୁଁ ଏଇଟା।
ଇନ୍ଦ୍ରଧନୁ ଦେଖିବେ ବୋଲି ଆଇଛନ୍ତି। ମାନେ କଣ ଟିଉସନ ଛାଡ଼ିକି ଇନ୍ଦ୍ରଧନୁ ଦେଖିବେ ବୋଲି ଆଇଛନ୍ତି? ଏଠି ଚିଣ୍ଟୁ, ତୋର କାଲି କିଛି ନାହିଁ।
ଏବେ କାଲି ଛାଡ଼ିଏ ଏ ମଲା ମାରି ଚାରି
ତୁ ବଢିଆ ପୋଜ ନଉଛୁ ଆଉ କଣ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ହିଁ ଥିବେ। ତ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା। ତ ଏବେଠୁ ମୋର ବ୍ଲଗ୍ଟା ଷ୍ଟାର୍ଟ ହିଁ ହେଇଗଲା। ତ ବ୍ଲଗ୍ଟା ଇଭିନିଂରୁ ଆଜି ନାଇଟ୍ ପର୍ଯ୍ୟନ୍ତ ଷ୍ଟାର୍ଟ ହେବ। ତା ଭିତରେ କ'ଣ କ'ଣ ସବୁ କାମ ଦାମ ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ତ ମୋ ଭିଡ଼ିଓକୁ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟରେ ମୋତେ ଜଣାନ୍ତୁ ଆଉ ଢେର ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ପୁଅ ଏଠି କ'ଣ କରୁଛି ନା ଖେଳୁଛି ବସିକି। ତ ଖଟ ପଟା ପଡ଼ିଛି, ଲୁଗାପଟା ଏପଟ ସେପଟ ଯେହେତୁ ସଫା କରିଥିଲି, ତ ଟିକେ ଇଗ୍ନୋର କରିବେ, କିଛି ବ୍ୟାଡ଼୍ କମେଣ୍ଟ ହିଁ ଦେବେନି। ତ ଏମିତି ଘର ଦ୍ୱାର ତ ଏମିତି ହେଇକି ମାନେ ଗୋଟେ ରୁମ୍କୁ ସବୁ ଥୋଇବାକୁ ତ ଏମିତି ସବୁ ହେଇକି ପଡ଼ୁଛି। ତ ଆପଣମାନଙ୍କୁ ଆଜି ଗୋଟେ ସ୍ନାକ୍ସ ଆଇଟମ୍ ଦେଖେଇବି। କିନ୍ତୁ ତୁ ମୋତେ ମାଇଲେ ମୁଁ ତୋତେ ଛାଡ଼ିଦେବି କି ନା ମାଇଲି? ତ ସ୍ନାକ୍ସ ଆଇଟମ୍ ଗୋଟେ ଦେଖେଇବି। ତ ଆପଣ ଦେଖିବାକୁ ଚାହୁଁଥାନ୍ତି ତ ଭିଡ଼ିଓକୁ କେବେ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଉଥରେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଭଲ ପାଇ ଦିଅନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରନ୍ତୁ। ତ ଆଉ ବେଶୀ ଗପିବାନି, ଆପଣମାନଙ୍କୁ ଦେଖେଇବା ତ ସ୍ନାକ୍ସ ଆଇଟମ୍ଟା କ'ଣ। ତ ସ୍ନାକ୍ସ ଆଇଟମ୍ଟା କ'ଣ ଆଜି ମୁଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ କ'ଣ କରିବି ନା ନିମକି କରିବି। ତ ସବୁବେଳେ ତ ଏମିତି ଆମେ କିଣିକି ପ୍ରାୟ ଟାଇମ୍ ଖାଉ ଚାରେ, ତ ଆଜି ଘରେ ବନେଇକି ରଖିଦେବି। ତ ଏଥିପାଇଁ ମୁଁ କ'ଣ କରିଛି ନା ଏଠି ଗୋଟେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିବି ବେଳେବେଳେ, ମୋର ଗୋଟେ ମେଜର୍ କରିବା ମାନେ ମାପିବା ପାଇଁକା ଗୋଟେ ଛୋଟ ଗ୍ଲାସ୍ ଥାଏ। ତ ସେଇ ଗ୍ଲାସ୍ରେ ମୁଁ ଏଠି 3 ଗ୍ଲାସ୍ କ'ଣ କରିଛି ନା ମଇଦା ନେଇଯାଇଛି। ତ ତା ପାଇଁକା ଏଠି କ'ଣ କରିଛି ନା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିନି ଆଉ କଳା ଜିରା। ତ ମୁଁ ଯେହେତୁ ତୀଖା ବାଲା କରିବି, ଟିକେ ରାଗ ବାଲା, ତ ଏଠି ଟିକେ ଲଙ୍କାଗୁଣ୍ଡ ନେଇଯାଇଛି। ଯଦି ଆପଣ ସାଧାରେ କରିବେ ତ ବିନା ଲଙ୍କା ବି ପକାଇ ସ୍କିପ୍ କରିପାରିବେ। ତ ମୁଁ ଟିକେ ନେଇଯାଇଛି, ଟିକେ ଜଷ୍ଟ ରାଗ ଟିକେ ଟିକେ ଲାଗିବ, ଭଲ ଲାଗିବ ଖାଇବା ପାଇଁକା। ତ ଏଠି ଲଙ୍କାଗୁଣ୍ଡ ଆଉ ଏଠି ତେଲ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ ଜିନିଷ ଭୁଲିଗଲି, ପାଣି ଦରକାର। ତ ଏଠି ପାଣି ରହିଗଲା। ତ ଚାଲନ୍ତୁ ଷ୍ଟାର୍ଟ ହିଁ କରିଦେବା। ତ ଏଠୁ ନେଇଛି ମଇଦା 3 କପ୍। ତ ଏଥିରେ ସେଇ ଅନୁସାରେ ମୁଁ ମାପିକି ସବୁ ରଖିଦେଇଛି, ତାକୁ ଏଥିରେ ଦେଇଦେବା। ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ କ'ଣ କରିବା ନା ଏଥିରେ ତେଲ ଅଳ୍ପ ଦେବା ତାକୁ ଖାସ୍ତା କରିବା ପାଇଁକା। ତ 2 ଚାମଚ ତେଲ ଦେଇଦେଲି, ତାକୁ ଖାସ୍ତା ବନେଇବା। ତ ଦେଖନ୍ତୁ, ତାକୁ ଭଲସେ ପୁରା ମାନେ ତେଲ ଆଉ ମଇଦା ପୁରା ମିକ୍ସ କରିକି ଭଲସେ ପୁରା ତାକୁ ମିଶାଇ ଦେବା। ତ ଏଠି ଦେଖନ୍ତୁ, ମୋର ଭଲସେ ପୁରା ହେଇଗଲା। ତ ଆପଣମାନେ କେମିତି ଜାଣିବେ ସେଇଟା ମାନେ ହେଇଗଲା ବୋଲି? ତ ଦେଖିବେ ମଇଦାଟା ମାନେ ଭଲସେ ଗୋଳେଇ ସାରିଲା ପରେ ଦେଖିବେ ଯଦି ଏମିତି ମୁଠା ହେଇଗଲା, ତ ଜାଣିବେ ଏଇଟା ଭଲସେ ଖାସ୍ତା ହେଇଯାଇଛି। ତ ହେଇଗଲା। ତ ତାପରେ ଏଥିରେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲସେ ଚକଟିବା। ତ ମୁଁ ଏଇଟା ଭଲସେ ଚକଟିକି ଆଉ ଗୋଟେ ଡୋଟେ ବନେଇ ସାରେ। ତ କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ତ ଏଠି ଦେଖନ୍ତୁ, ମୋର ଡୋଟା ପ୍ରସ୍ତୁତ ହେଇଗଲା। ତ ଆକୁ କ'ଣ କରିବା ନା, ଟିକେ ଘୋଡ଼େଇକି ରଖିଦେବା। ତ ତାରି ଭିତରେ ଯିବା, ତେଲ ଟିକେ ଗରମ କରିବା। ତ ଏଠି ଦେଖନ୍ତୁ, ପୁରୀ ସାଇଜ୍ର ସବୁ ଛୋଟ ଛୋଟ ଗୁଳା କରିଦେଇଛି। ତ ଆକୁ ଚାଲନ୍ତୁ ବେଲି ଦେବା। ତ କେମିତି ବେଲିବା ତ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ସେମାନଙ୍କ ପାଇଁକା। ପୁରା ପତଳା ପତଳା କରିକି ବେଲିବେ, ଯେଉଁ ଗୋଲଟା କରିବେ ପୁରା ପତଳା ପତଳା ବେଲିବେ। ବେଲିକି ୟାକୁ ଏମିତି ତିନି ଭାଗ କରିକି ଏଇଠିକିନି ଗୋଟେ ଲକ୍ କରିଦେବେ। ଦେଖନ୍ତୁ, ହେଇଗଲା। ତ ଏମିତିଆ ସବୁତକ ମୁଁ କରିଦିଏ। କରିସାରିଲା ପରେ ଛାଣିଲା ବେଳେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ସବୁ ଗୁଡ଼ାକ ହେଇଗଲା, ଦେଖନ୍ତୁ। ତ ଯିବା ଛାଣିବା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ରୋଷେଇ ଘରକୁ ଯିବା, ଛାଣିବା। ହେଉଛି ନା ନାହିଁ ଆପଣମାନେ ବି ଦେଖିବେ। ତ ଏଠି ତେଲଟା ବସେଇ ଦେଇଛି, ଷ୍ଟାର୍ଟ କରିବା ଛାଣିବାଟା। ଆଉ ଗୋଟେ କଥା ମୁଁ କହି ରଖୁଛି, ତେଲକୁ ପୁରା ହିଟ୍ କରିବେନି, ମିଡ଼ିୟମରେ ରଖିକି ତାକୁ ତେଲଟାକୁ ଗରମ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସେ ସ୍ଲୋରେ ସେମିତି, କାରଣ ମଇଦାଟା ନା ସିଝିବ, ତା ଭିତରଟା ବେଶୀ ହାଇ ଦେଇଦେଲେ କ'ଣ କି ମାନେ ଉପରଟା ହେଇଯିବ କିନ୍ତୁ ଭିତରଟା ହେବନି। ତ ସେଥିଲାଗି ତାକୁ ପୁରା ସ୍ଲୋରେ କରିକି ଏମିତି ଆସ୍ତେ ଆସ୍ତେ କରିକି ଛାଣିବା। ତ ମୁଁ ଏଗୁଡ଼ା ସବୁ ଛାଣିଦିଏ। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତ ମୋର କେମିତି ହେଲା କି ନାହିଁ। ଏ ବୋପାଲୋ! ତ ଆମର ଏଠି ନିମକି ଛଣା ହେଇଗଲା। ତ ମୁଁ ଛାଣି ଦେଇଥିଲି, ଆଉ ମାତ୍ର ଦୁଇ ତିନିଟା ଥିଲା, ତ ମୋ ସାର୍ ଟିକେ ଛାଣିଦେଲେ। ତ ଆସୁ ଆସୁକା ଟିକେ କାମରେ ଲଗେଇଦେଲି। କ'ଣ କହିବ, ଜଷ୍ଟ ଆସିକି ଏଇନା ପାଇଲେ। ତ ଆସୁ ଆସୁକା ନେଇକି ଚାଲୁନ। ଗ୍ୟାସ୍ ବନ୍ଦ କରିଦେଇଛ? ତ ଦେଖନ୍ତୁ, ମୋର ନିମକି ହେଇଗଲା। ମୋ ପୁଅ କହୁଛି ତୋଠୁ ବାବା ବହୁତ ଭଲ କରୁଛନ୍ତି। ବାବାଙ୍କଠୁ ମୁଁ ହିଁ ଶିଖିଛି ସବୁ, ଜାଣିଛୁ ନା ନାହିଁ? ତ ଏଠି ଭାତଟା ବସେଇ ଦେଇଛି। ତ ଯିବା, ଗରମ ଗରମ ନିମକି ଖାଇବା। ସେଟା ଆଉ ଟିକେ ହେଇଥାନ୍ତା ବୋଧେ। ଏଇଟା।
ଗୋଟେ କମ୍ ଜଳରେ ହବା କଥା।
ପୁଅ କହୁଛି ମୋ ବାବା ଭଲ କରୁଛନ୍ତି ତୋଠୁ। ମୁଁ ତ ତମଠୁ ଶିଖିଛି ସବୁ, ନାଇଁ? ଆଉ ତମେ ଭଲ କରିବନି ଆଉ କିଏ କରିବ? ଆଉ ଚା ପିଇଦିଅ, ଏଇନା ସବୁ ଆସିବେ ଫଣ୍ଡକୁ। କାଲି ପୁଣି ସକାଳୁ ସକାଳୁ ଯିବ ଭାରି।
8।
କେତେ?
8ଟା। ଏଟା ଭାଙ୍ଗିଲା କେମିତି?
କୋଉଟା ଭାଙ୍ଗିଲା? ଏଇଟା ଆଗରୁ ବା, ଏଇଟା ଏକ୍ସଟ୍ରା ଦେଇଥିଲା। ଆଉ ସବୁ କାଇଁ ଇଏ କରୁଛ? ଖାଇବା ଟିକେ ଆଣିବା। ହୁଁ, କ'ଣ କହିଲ? ମିଠା ହେଇଛି ଅଧିକ।
ଏ ପୋଡ଼ାଟା ଆଣ ଭାରି।
କୋଉ ପୋଡ଼ାଟା?
ପୋଡ଼ାଟା ଆପଣ ରଖ। ହୁଁ ହୁଁ।
ଏଇଟା ମୁଁ ପୁଅକୁ ସିଆଡ଼େ ଇଏ କିଏ ଅନେଇକି ଇଏ କରୁଛି, ଇଆଡ଼େ ଇଏ ହେଇଗଲାଣି। ହଁ, ସେଇଟା ଥୋଇ ଦେଇଦିଅ, ମୁଁ ଖାଇଦେବି। ଗରମ ଗରମ ଚାକୁ।
ଏ ପୋଡ଼ା ଗୁଡ଼ାକ ଏଥିରେ ପକେଇଦେବି।
ହଁ, ପକା। ଗରମ ଗରମ ନିମକି।
ଯାଇ ପୋଡ଼ାଳିଆ ବାସନା ହବ ନା।
ପୋଡ଼ାଳିଆ ଯେ, ସେଟା ମୁଁ ଜାଣି ଶୁଣିକି ପୋଡ଼ି ଦେଇଛି।
ପୁରୀ ପୁରୀ ପରି ଲାଗୁଛି।
ହେଇଗୁଡ଼ାକ ଲାଗୁଥାଉ।